ଭୂମିହୀନଙ୍କ କରୁଣ କାହାଣୀ। ଆମ୍ଭେ ଗରିବ ଲୋକ, ଝୁମ୍ପୁଡ଼ି ଘରେ ରହୁଛୁ। ପ୍ରଥମ କିସ୍ତି ଟଙ୍କା ଅଧା ଅଧା, ଦ୍ୱିତୀୟ କିସ୍ତି ମିଳିଲେ କରିବୁ ଘର। ଆମେ ଭୂମିହୀନ ଗରିବ ଲୋକ। ସରକାର ଆମକୁ ଥଇଥାନ କରିବା ନିମନ୍ତେ 12 ଡେସିମିଲ ଜାଗା ଯୋଗାଇ ଦେଇଛନ୍ତି। ଆମେ ଝୁମ୍ପୁଡ଼ି ଘରେ ଦୁଃଖ କଷ୍ଟେ କାମଧନ୍ଦା କରି ଚଳୁଛୁ। 3 ବର୍ଷ ତଳେ ସେ ସମୟରେ ସରପଞ୍ଚଙ୍କ ଉଦ୍ୟମରେ ଆମକୁ ଇନ୍ଦିରା ଆବାସ ଗୃହ ମିଳିଥିଲା। କାର୍ଯ୍ୟାଦେଶ ମଧ୍ୟ ପାଇଛୁ। ହେଲେ କ'ଣ କରିବୁ ଆଜ୍ଞା? ଇନ୍ଦିରା ଆବାସ କରିବା ନିମନ୍ତେ ପ୍ରଥମ କିସ୍ତିରେ 20,000 ଟଙ୍କା ଆସିଥିଲା। ସେ ସମୟରେ ସରପଞ୍ଚ ବାବୁ କାର୍ଯ୍ୟ ଆରମ୍ଭ କରିବାକୁ 10,000 ଟଙ୍କା ଆମକୁ ଦେଇଥିଲେ। ଅବଶିଷ୍ଟ 10,000 ଟଙ୍କା ସେ ନେଇଗଲେ। ଆମେ ଘର କରିବା ନିମନ୍ତେ 10,000 ଟଙ୍କାରେ ପିଲର ଗାଡ଼ ଖୋଲିଲୁ, ଇଟା ବାଲି କିଣିଲୁ। ସମସ୍ତ ଟଙ୍କା ସରିଗଲା, ହେଲେ ଇନ୍ଦିରା ଆବାସ ଗୃହ କାର୍ଯ୍ୟ ହୋଇପାରିଲା ନାହିଁ। ତଦନ୍ତ କରିବାକୁ ବିଡିଓ, ଏପିଡି ଆସିଥିଲେ। ସମସ୍ତ କଥା କହିଲୁ। ତୁରନ୍ତ କାର୍ଯ୍ୟକ୍ରମ ଆରମ୍ଭ କର, ଆମ୍ଭେ ଦ୍ୱିତୀୟ କିସ୍ତି ଟଙ୍କା ଦେବୁ। ହେଲେ ପ୍ରତିଶ୍ରୁତି ପାଣିରେ ଗାର ପଡ଼ି ଲିଭିଗଲା। ଆମ୍ଭେ ଭାଗ୍ୟକୁ ଆଦରି ଝୁମ୍ପୁଡ଼ି ଘରେ ପଡ଼ି ରହିଛୁ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବାଲିକୁଦା ବ୍ଲକ ଆନନ୍ଦପୁର ଗ୍ରାମର ରବୀନ୍ଦ୍ର କାଣ୍ଡିଙ୍କ ସ୍ତ୍ରୀ ତିଳୋତ୍ତମା କାଣ୍ଡିଙ୍କ କ୍ଷେତ୍ରରେ। ତିଳୋତ୍ତମା 2021 ମସିହାରେ ଇନ୍ଦିରା ଆବାସ ଗୃହ ପାଇଥିଲେ। ହେଲେ ସେ ସମୟରେ ସରପଞ୍ଚ ପ୍ରଥମ କିସ୍ତି ଟଙ୍କା ଅଧେ ଦେଇ ଅଧେ ନେଇଯିବାରୁ ଆମେ ଇନ୍ଦିରା ଆବାସ ଗୃହ କରିପାରିଲୁ ନାହିଁ ବୋଲି ତିଳୋତ୍ତମା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଜ୍ୟୋତିଷ ଚନ୍ଦ୍ର ନାୟକ।
ଘର?
ଅନନ୍ତପୁର।
ପଞ୍ଚାୟତ?
ଅନନ୍ତପୁର।
କ'ଣ ହେଇଛି କହିଲେ?
ଏଇ ପୂର୍ବରୁ 5 ବର୍ଷ ପୂର୍ବରୁ ପଞ୍ଚାୟତ ଦୁନିଆ କେଳେଙ୍କାରୀ। ଆମର ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ କ'ଣ କରିଛନ୍ତି ନା ପ୍ରତ୍ୟେକ ଲୋକଙ୍କଠାରୁ 10-10 ହଜାର ଟଙ୍କା ଯେତେ ଇନକ୍ୱାରି ହେବ ସେ ଜଣାପଡ଼ିବ। ପ୍ରତ୍ୟେକ ଲୋକଠୁ, ଗରିବ ଲୋକଠୁ 10-10 ହଜାର ଟଙ୍କା ନେଇକି ଦେଇଛନ୍ତି। ଇଏ ଗରିବ ଲୋକଟା ଘର କରିପାରୁନି, ପଡ଼ିକି ରହିଛି, ତାଙ୍କଠାରୁ 10,000 ଟଙ୍କା ନେଇଯାଇଛନ୍ତି ପୂର୍ବତନ ସରପଞ୍ଚ ଆମର।
ଏଇ ଯେଉଁ ଗରିବ
ଇଏ ତିଳୋତ୍ତମା କାଣ୍ଡି, ତାଙ୍କଠାରୁ ନେଇକି ଯାଇଛନ୍ତି। ତାଙ୍କୁ ବିଡ଼ିଓ ଆଉ ଏପିଡ଼ି ଆସିକି ଇନକ୍ୱାରି କରି ଯାଇଥିଲେ। କାହା ଚାପରେ ରହିଛନ୍ତି, କ'ଣ କରୁଛନ୍ତି କେଜାଣି, କିଛି ଜଣାପଡ଼ୁନି।
ଇନକ୍ୱାରି କରିବାକୁ ଆସିଲା ବେଳେ କ'ଣ
ଆସିଥିଲେ, କହିଲେ ଠିକ୍ ଅଛି, ଆମେ ତୁମକୁ ପୂର୍ବ ସେକେଣ୍ଡ କିସ୍ତି ଆପଣଙ୍କୁ ଯୋଗାଇ ଦେବୁ, ଆପଣ ଘର କାମ ଆରମ୍ଭ କରନ୍ତୁ। ଏପର୍ଯ୍ୟନ୍ତ ସେ ଗରିବ ଲୋକ ସେ ଗାତ ଖୋଳି ରଖିଛନ୍ତି ଆଜ୍ଞା। ଆମ ପଞ୍ଚାୟତରେ ବହୁ ଲୋକ ବି ସେମିତି ହଇରାଣ ହେଉଛନ୍ତି। ଗାତ ଖୋଳି ରଖିଛନ୍ତି, ଯଦି ଇନକ୍ୱାରି କରିକି ତାଙ୍କୁ ସେକେଣ୍ଡ କିସ୍ତି ଦିଆଯାଏ, ସେ ବି ଘର କରନ୍ତି।
କେତେ ମାସ ହେଲା ଇନକ୍ୱାରି କରି ଗଲେଣି?
ଇନକ୍ୱାରି ହେବ ସେ 5-6 ମାସ ଖଣ୍ଡେ ହେବ ଇନକ୍ୱାରି କରି ଗଲେଣି।
କିନ୍ତୁ ଆଉ
ଆଉ କିଛି ତାଙ୍କର ପଦକ୍ଷେପ ନେଇ ନା କିଛି ଆଗାମୀ ଷ୍ଟେପ୍ ନେଇ ନା କିଛି ନାହିଁ।
ହଁ, କହିଲ, ତୋ ନାଁ କ'ଣ?
ମୋ ନାଁ କ୍ଷେତି।
ଭଲ ନା କୁହ।
ମୋର ସେ ଭଲ ନା।
ସେ ଘର ପାଇଛ, କାହିଁ ଘର କରିନ କାହିଁକି, ଆବାସ ଘର?
ସେ ଘର କରିଥିଲୁ, ଆଣି ଗାତ ଫାତ ଖୋଳିଥିଲୁ। ଇଏ ସରପଞ୍ଚ ନେଇଗଲା 10,000, ଆମର 10,000, ଆଉ ଆମେ 10,000। ଇଏ ରମେଶ ପାଟଳ।
କ'ଣ କହିକି ନେଲା?
ସିଏ କହିକି ନେଲା, ଆଉ ତ ନେଲା, ଆଉ ଆମକୁ ତ 10,000 ଦେଲା, ସିଏ 10,000 ନେଲା ଆଉ।
ସେଥିପାଇଁ ଘର କରିପାରୁନ?
ନା, ଆମେ ଘର କରିପାରୁନୁ, ଆମେ ଘର କରିପାରୁନୁ। ଆମେ ତ ବଇଛୁ, ଆମର ଖଣ୍ଡିଆ ଚାଳିଆରେ ପଡ଼ିଛୁ ଆଉ।
ବିଡ଼ିଓ, ଏପିଡି ଆସିଥିଲେ ଇନକ୍ୱାରି?
ମୁଁ ତ ଜାଣିନି ତାଙ୍କ ଘର।
ଟିକେ ପରିଚୟ ଦିଅନ୍ତୁ।
ତିଳୋତ୍ତମା କାଣ୍ଡି।
ଘର?
ଅନନ୍ତପୁର।
ପଞ୍ଚାୟତ?
ଅନନ୍ତପୁର।
କ'ଣ ହେଇଛି କହିଲେ?
ସାର୍, ଆଗେ ତ 20,000 ଆସିଥିଲା। ସେ 20,000ରୁ ରମେଶ ପାଇଟାଳ ନେଇଗଲା 10,000।
ରମେଶ ପାଇଟାଳ କ'ଣ ଅଛନ୍ତି?
ସେ ସରପଞ୍ଚ ଥିଲା ଆଗିଲା।
ସେତେବେଳେ 10,000 ଦେଇକି 10,000 ତାପରେ?
10,000 ନେଇଗଲେ। ଆଉ 10,000 ଆମକୁ ଦେଇଥିଲେ। ସେ ଯେଉଁ 10,000 ଦେଇଥିଲା, ଆମେ ସାର୍ ଇଏ ଗାତ ଖୋଳିକି ରଖିଛୁ। ଆଉ ପଇସା ଆମକୁ ସେକେଣ୍ଡ କିସ୍ତି ଦେବେ ବୋଲିକି ଦେଇପାରିଲେନି, ଆମେ ଆଉ ଘର କରିପାରିନୁ।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଇଏ ବିଡ଼ିଓ ଆସିଥିଲେ।
କ'ଣ କହିଲେ?
ସେ କହିଲେ ଯେ ଆମେ ସେଇଟା ସହଯୋଗ କରିକି ବୁଝାବୁଝି କରିକିରି ଛାଡ଼ିବୁ ପଇସା।
କେତେ ଦିନ ହେଲାଣି ଏ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
4 ମାସ, 5 ମାସ ହେଲାଣି।
ବିଡ଼ିଓ ଆସିଥିଲେ, ଆଉ କିଏ ଆସିଥିଲେ?
ଏପିଡ଼ି ଆସିଥିଲେ।
କ'ଣ କହିଲେ ସେ?
ସେମାନେ କହିଲେ ଯେ ତମେ ଏଇଟା ଆମେ ବୁଝାବୁଝି କରିକିରି ତାପରେ ଟଙ୍କା ଛାଡ଼ିବୁ କି ସେକେଣ୍ଡ କିସ୍ତି ଦେଲେ ଆମେ ଏ ଘର ତମେ କରିବ। ଆଉ ସାର୍ ଆମ କଥା କିଛି ବୁଝିଲେନି ଆଉ।
ଏପର୍ଯ୍ୟନ୍ତ ପଇସା ଆସିନି?
ଏପର୍ଯ୍ୟନ୍ତ ଆସିନି ପଇସା। ଆମେ ସେ ରହିଛୁ ଆଉ ଇଟା ଫିଟା ସବୁ କିଣିକି ରଖିଛୁ ଆମେ। ଆଉ ଗୋଡ଼ି, ରଡ଼, ବାଲି, ସିମେଣ୍ଟ ପାଇଁ ପଇସା ହେଇପାରୁନି, ଆମେ ଆଣିପାରୁନୁ ଆଉ।
କ'ଣ ଚାହୁଁଛନ୍ତି ଆପଣ?
ସାର୍, ଆମକୁ ଟିକେ ଏଇ ଗୋଟାକ କରେଇ ଦେଲେ, ଆମକୁ ସେକେଣ୍ଡ କିସ୍ତିଟା 50,000 ଦେଲେ ଆମେ ଘରଟା ଆରମ୍ଭ କରିବୁ। ଆଉ ଗରିବ ଲୋକ, ମୁଁ ତ ସେ ଝୁମ୍ପୁରି ପଲାରେ ପଡ଼ିଛି, ତେଣିକି ଯାହା ହେବ ଆଉ।